ଆଫ୍ରିକୀୟ ଦେଶ ସୁଦାନରେ ଗୃହଯୁଦ୍ଧ ଭିତରେ ଇଣ୍ଟରନେଟକୁ ବନ୍ଦ କରିଦିଆଯାଇଛି। 72 ଘଣ୍ଟାର ସିଜ୍ ଫାୟାର ପରେ ବି ସେନା ଓ ପାରାମିଲିଟାରୀ ଫୋର୍ସ ପରସ୍ପର ଉପରେ ଆକ୍ରମଣ ଜାରି ରଖିଛନ୍ତି। ଏହାରି ଭିତରେ ସୁଦାନରେ ଫସିଥିବା ଭାରତୀୟଙ୍କୁ ସୁରକ୍ଷିତ ଉଦ୍ଧାର ପାଇଁ ଚାଲିଛି ଚେଷ୍ଟା। ସୁଦାନରେ ଫସିଥିବା 158 ଜଣଙ୍କୁ ଉଦ୍ଧାର କରିଛି ସାଉଦି ଆରବ, ଯେଉଁଥିରେ ଅନେକ ଭାରତୀୟ ରହିଛନ୍ତି। ସେହିଭଳି ଆମେରିକା ମଧ୍ୟ ଖାର୍ତୁମସ୍ଥିତ ନିଜର ଆମ୍ବାସିର କର୍ମଚାରୀଙ୍କୁ ସୁରକ୍ଷିତ ଉଦ୍ଧାର କରିଛି। ସୁଦାନରେ ଫସିଥିବା ଭାରତୀୟଙ୍କୁ ଉଦ୍ଧାର କରିବା ପାଇଁ ମୋଦି ସରକାରଙ୍କ ଯୋଜନା ମୁତାବକ ଜିଦାରେ ଦୁଇଟି ମିଲିଟାରୀ ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ ରଖିଛି ଭାରତ। ସୁଦାନ ଗତ ଏକ ସପ୍ତାହ ହେବ ଜଳିବାରେ ଲାଗିଛି। ଗତ ଏପ୍ରିଲ 15 ତାରିଖରୁ ସେନା ଏବଂ ପାରାମିଲିଟାରୀ ଫୋର୍ସ ମଧ୍ୟରେ ସଂଘର୍ଷ ଜାରି ରହିଥିଲା। ଏହି ସଂଘର୍ଷ କାରଣରୁ ଏପର୍ଯ୍ୟନ୍ତ 400 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇସାରିଲାଣି। ରାଜଧାନୀ ଖାର୍ତୁମ ସହିତ ସୁଡାନର ଅନେକ ସହର ଧ୍ୱଂସବିଧ୍ୱଂସ ହୋଇଗଲାଣି। ସୁଦାନରେ ପ୍ରବଳ ମାତ୍ରାରେ ଧନଜୀବନ ହାନି ମଧ୍ୟ ହୋଇଛି। ଏହା ସତ୍ତ୍ୱେ ବି ଏବେ ବି ଯୁଦ୍ଧ ଜାରି ରହିଛି। ସୁଦାନରେ ସେନା ପ୍ରମୁଖ ଜେନେରାଲ ଅବଦେଲ ଫତାହ ଅଲ ବୁରହାନ ଏବଂ ଆରଏସ୍ଏଫ୍ର ପ୍ରମୁଖ ଜେନେରାଲ ମହମ୍ମଦ ହମଦାନ ଦାଗଲେଙ୍କ ମଧ୍ୟରେ କ୍ଷମତାର ଲଢ଼େଇ ଜାରି ରହିଛି। ସୁଦାନରେ ସେନା ଏବଂ ଅର୍ଦ୍ଧସୈନିକ ବଳ ମଧ୍ୟରେ କିଏ ଯୁଦ୍ଧ ଜିତିବ, ଏହି କଥାକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିବାରେ ଲାଗିଛି। ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ଅଲ୍ ବୁରହାନ ସେନା ଆରଏସ୍ଏଫ୍ ତୁଳନାରେ ଅଧିକ ମଜବୁତ ରହିଛି। ଏପରି ସ୍ଥିତିରେ ଅର୍ଦ୍ଧସୈନିକ ବଳ ବିଜୟର ସମ୍ଭାବନା କମ୍ ଲାଗୁଛି। ଅବଶ୍ୟ ସହରୀ ଅଞ୍ଚଳରେ ଅର୍ଦ୍ଧସୈନିକ ବଳର ଯବାନ ସେନା ଉପରେ ଭାରି ପଡ଼ିବେ। ଅଲଜଜିରାର ଏକ ରିପୋର୍ଟ ଅନୁଯାୟୀ, ଜାରି ହିଂସା ଆଁରେ ଆଉ ଅନେକ ସହର ଖୁବ୍ ଶୀଘ୍ର ଆସିପାରେ ବୋଲି ସମ୍ଭାବନା କରାଯାଉଛି। ସୁଦାନର ରାଜଧାନୀ ଖାର୍ତୁମ ଆରମ୍ଭ ହୋଇଥିବା ଏହି ଯୁଦ୍ଧ ଓମଡୁରମେନ୍ ଏବଂ ଦାରଫୁର ସମେତ ଅନେକ ସହରକୁ ନିଜ କବ୍ଜାକୁ ନେଇସାରିଲାଣି। ଇଣ୍ଟରନ୍ୟାସନାଲ କ୍ରାଇସିସ୍ ଗ୍ରୁପର କହିବା ଅନୁସାରେ, ସେନା ଏବଂ ଅର୍ଦ୍ଧସୈନିକ ବଳ ମଧ୍ୟରେ ଜାରି ଏହି ହିଂସା ଏକ ଯୁଦ୍ଧର ରୂପ ନେଇଛି। ଆଗାମୀ ଦିନରେ ଏହି ଯୁଦ୍ଧର ପ୍ରଭାବ ପଡ଼ୋଶୀ ଦେଶଗୁଡ଼ିକ ଉପରେ ମଧ୍ୟ ପଡ଼ିପାରେ। ଭୟଙ୍କର ସ୍ଥିତି ଯାହା ଉତ୍ପନ୍ନ କରିବ। ଗୃହଯୁଦ୍ଧ କାରଣରୁ ସୁଦାନରେ ଯୌନ ଶୋଷଣ, ବଳାତ୍କାର ଭଳି ଘଟଣା ବହୁତ ବଢ଼ିବାରେ ଲାଗିଛି। ଆଫ୍ରିକୀୟ ଦେଶ ସୁଡାନରେ ସଂଘର୍ଷ ଭିତରେ ଜୋରଦାର ଚାଲିଛି ରେସ୍କ୍ୟୁ ଅପରେସନ। ବିଦେଶୀ ନାଗରିକଙ୍କୁ ସୁରକ୍ଷିତ ଭାବରେ ଏୟାରଲିଫ୍ଟ କରାଯାଇଛି। ଶନିବାର ଦିନ ବିଳମ୍ବିତ ରାତିରେ 158 ଜଣ ବିଦେଶୀ ନାଗରିକଙ୍କୁ ରେସ୍କ୍ୟୁ କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରେ ଅନେକ ଭାରତୀୟ ରହିଥିବା ଜଣାପଡ଼ିଛି। ଆଜି ସକାଳୁ ଖାର୍ତୁମସ୍ଥିତ ଆମେରିକା ଦୂତାବାସ କର୍ମଚାରୀଙ୍କୁ ମଧ୍ୟ ସୁରକ୍ଷିତ ଭାବରେ ରେସ୍କ୍ୟୁ କରାଯାଇଛି। ଦୂତାବାସରେ କାର୍ଯ୍ୟରତ 70 ଜଣ କୂଟନୀତିଜ୍ଞ ଏବଂ ସେମାନଙ୍କ ପରିବାରଙ୍କୁ ଏୟାରଲିଫ୍ଟ କରାଯାଇଛି। ସୁଡାନର ରାଜଧାନୀରେ ଥିବା ଆମେରିକାର ଦୂତାବାସକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ରଖିଥିବା ସୂଚନା ମିଳିଛି। ସୁଡାନରେ କ୍ଷମତାକୁ ନେଇ ସେନା ଏବଂ ପାରାମିଲିଟାରୀ ଫୋର୍ସ ମଧ୍ୟରେ ଗତ 10 ଦିନ ହେବ ଘମାଘୋଟ ଲଢ଼େଇ ଜାରି ରହିଛି। ଏପ୍ରିଲ 15ରୁ ଲାଗି ରହିଥିବା ଲଢ଼େଇ ଯୋଗୁଁ ଏବେ ସୁଦ୍ଧା 400 ଲୋକଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। 3500ରୁ ଅଧିକ ଲୋକ ଆହତ ମଧ୍ୟ ହୋଇସାରିଲାଣି। 16 ଏପ୍ରିଲରେ ଜଣେ ଭାରତୀୟଙ୍କର ମୃତ୍ୟୁ ହୋଇଥିଲା। ଏବେ ବି ସୁଡାନରେ 1500ରୁ ଅଧିକ ଭାରତୀୟ ଫସି ରହିଛନ୍ତି। କର୍ଣ୍ଣାଟକ ଆଦିବାସୀ ସମୁଦାୟ 31 ଜଣ ମଧ୍ୟ ଏଠାରେ ଫସି ରହିଥିବା ଜଣାପଡ଼ିଛି। ଜଡ଼ିବୁଟି ବିକ୍ରି କରିବାକୁ ସେମାନେ ସୁଡାନ ଯାଇଥିବା ବେଳେ ଯୁଦ୍ଧ ଯୋଗୁଁ ଫସି ରହିଯାଇଛନ୍ତି। ସୁଡାନରେ ସେନା ଏବଂ ଅର୍ଦ୍ଧସାମରିକ ସୈନିକଙ୍କ ମଧ୍ୟରେ ଚାଲିଥିବା ଗୃହଯୁଦ୍ଧ କାରଣରୁ ସେଠାରେ ସ୍ଥିତି ବିଗିଡ଼ିବାରେ ଲାଗିଛି। ଏଭଳି ସମୟରେ ସେଠାରେ ଫସିଥିବା ଭାରତୀୟଙ୍କ ପାଇଁ ପ୍ରଧାନମନ୍ତ୍ରୀ ଚିନ୍ତା ପ୍ରକଟ କରିଛନ୍ତି ଏବଂ ଯେତେ ଶୀଘ୍ର ସମ୍ଭବ ସେମାନଙ୍କୁ ସୁଦାନରୁ ବାହାର କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଏଥିପାଇଁ ଆଜି ପ୍ରଧାନମନ୍ତ୍ରୀ ଏକ ଉଚ୍ଚସ୍ତରୀୟ ବୈଠକ ଡାକିଥିଲେ। ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟର ଏକ ବିବୃତ୍ତି ଜାରି କରି କହିଛନ୍ତି ଯେ, ସୁଦାନ ଘଟଣା ସମ୍ପର୍କରେ ସଜାଗ ରହିବାକୁ ଏବଂ ସେଠାକାର ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିବାକୁ ଏବଂ ଭାରତୀୟ ନାଗରିକଙ୍କ ସୁରକ୍ଷାକୁ ମୂଲ୍ୟାୟନ କରିବାକୁ ପ୍ରଧାନମନ୍ତ୍ରୀ ମୋଦି ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଏହା ସହିତ ସୁଦାନରେ ଥିବା ଭାରତୀୟଙ୍କ ପାଇଁ ଜରୁରୀକାଳୀନ ସ୍ଥାନାନ୍ତର ଘୋଷଣା ପ୍ରସ୍ତୁତ କରିବାକୁ ଏବଂ ସୁରକ୍ଷା ଏବଂ ବିକଳ୍ପଗୁଡ଼ିକର ସମ୍ଭାବ୍ୟତା ଦୃଷ୍ଟିରୁ ସେମାନଙ୍କ ନିକଟରେ ଶୀଘ୍ର ପରିବର୍ତ୍ତନ ହେବାକୁ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ ଦେଇଛନ୍ତି। ଏହି ବୈଠକରେ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର, ବାୟୁସେନା ଏବଂ ନୌସେନାର ମୁଖ୍ୟ, ଦେଶ ଏବଂ ରକ୍ଷା ମନ୍ତ୍ରଣାଳୟ ଶୀର୍ଷସ୍ତରୀୟ ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଜୟଶଙ୍କର ବର୍ତ୍ତମାନ ଗୁୟାନା ଗସ୍ତରେ ରହିଛନ୍ତି।
ତେବେ ସୂଚନା ଅନୁସାରେ ବର୍ତ୍ତମାନ ସୁଦାନରେ 3000ରୁ ଅଧିକ ଭାରତୀୟ ଅଟକି ରହିଛନ୍ତି। ତେବେ ସୁଦାନର ରାଜଧାନୀ ଖାର୍ତୁମର ସଂଘର୍ଷ କାରଣରୁ ଭାରତୀୟମାନଙ୍କର ଉଦ୍ଧାର କାର୍ଯ୍ୟ ହୋଇପାରୁନାହିଁ, ଯେଉଁଥିପାଇଁ ଚିନ୍ତିତ ରହିଛନ୍ତି ମୋଦି ସରକାର। ତେବେ ଖୁବ୍ ଶୀଘ୍ର ସେମାନଙ୍କୁ ଉଦ୍ଧାର କରାଯିବ ବୋଲି ଆଶ୍ୱାସନା ବାଣୀ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ସୁଦାନରେ ଲାଗି ରହିଥିବା ସେନା ଏବଂ ଅର୍ଦ୍ଧସୈନିକ ବଳ ମଧ୍ୟରେ କିଏ ଯୁଦ୍ଧ ଜିତିବ, ତାହାକୁ ନେଇ ଏବେ ଚର୍ଚ୍ଚା ଜୋରସୋରରେ ଲାଗିବାରେ ଲାଗିଛି ଏବଂ ଯୁଦ୍ଧ କେବେ ଥମିବ ତାହା ଆଶଙ୍କାରେ ବିଶ୍ୱବାସୀ।
22 ଏପ୍ରିଲ 2023 ମସିହା ମୀନ ରାଶିରୁ ବୃହସ୍ପତି ଚଳନ ହେବେ ମେଷ ରାଶି। ବୃହସ୍ପତିଙ୍କର ଗମନ ବା ଚଳନ ଆପଣଙ୍କ ଜୀବନରେ କିଭଳି ପ୍ରଭାବ ପକାଇବ, ଆପଣ ଜାଣିବାକୁ ଚାହୁଁଛନ୍ତି? ଆପଣଙ୍କ ପ୍ରତିଟି ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦେବଗୁରୁ ବୃହସ୍ପତି କିଭଳି ଆପଣମାନଙ୍କୁ ଫଳ ପ୍ରଦାନ କରିବେ? ଦେବଗୁରୁ ବୃହସ୍ପତିଙ୍କ ଚଳନ ଆପଣଙ୍କ ପାଇଁ ଶୁଭରେ ବିତିବ ନା ପାଇବେ ଦୁଃଖ କଷ୍ଟ, ଜାଣିବା ପାଇଁ ଦେଖନ୍ତୁ ବୃହସ୍ପତି ଚଳନ କେବଳ ଡିଟିଭି ଓଡ଼ିଆରେ। ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ବଟନକୁ ଅନ୍ କରନ୍ତୁ, ଯଦ୍ୱାରା ବୃହସ୍ପତି ଚଳନ ସମ୍ପର୍କିତ ପ୍ରତିଟି ରାଶିର ଭିଡ଼ିଓ ଆପଣମାନେ ପାଇପାରିବେ। ଦେଖନ୍ତୁ ବୃହସ୍ପତି ଚଳନ କେବଳ ଡିଟିଭି ଓଡ଼ିଆରେ।
ବୃହସ୍ପତି ଚଳନରେ ଆପଣଙ୍କ ଭାଗ୍ୟ, କେବଳ ଡିଟିଭି ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।